କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ 28 ନମ୍ବର ଜୋନ୍ ବିଲେଇପଦା ବିଜେଡି କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ କରନ୍ତୁ ନାହିଁ। ଆମେ ସମାଜର ଶ୍ରେଷ୍ଠ ଜୀବ ହିସାବରେ କାହାରିକୁ ମୃତ୍ୟୁ ମୁଖକୁ ଠେଲିଦେବା ଉଚିତ ନୁହେଁ। ରକ୍ତଦାନ ମହତ ଦାନ ଉକ୍ତିଟିକୁ ମନେ ପକାଇ ଆମେ ରୋଗୀଙ୍କ ଜୀବନ ବଞ୍ଚାଇବା ଆମର କର୍ତ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନୀତିବାଣୀକୁ ପାଳନ କରିବାକୁ ଯାଇ ଦେଓଝର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଯୋଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଯୁଧିଷ୍ଠିର ପଲେଇ, ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡା, ଯୁବ ସମାଜସେବୀ ଲକ୍ଷ୍ମଣ ବାରିକ, ରଞ୍ଜିତ ବାରିକ, ପିଣ୍ଟୁ ପଣ୍ଡା, ବୀରସିଂହ ମୁଣ୍ଡା, ଅର୍ଜୁନ ମୁଣ୍ଡା, ରୋହିତ ବେହେରା, କ୍ଷେତ୍ର ମହାନ୍ତ, ବିରଜା ବେହେରା, ବିଲେଇପଦା ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 28 ନମ୍ବର ଜୋନ୍ରେ ଅବସ୍ଥିତ ପାଞ୍ଚ ପଞ୍ଚାୟତ ତଥା ଦେଓଝର, ବିରିକଳା, ଅସେଇକଳା, କଣ୍ଡରା, ଚମକପୁର ଇତ୍ୟାଦି ପଞ୍ଚାୟତ ରକ୍ତଦାତାମାନେ ଅତି ଆନନ୍ଦ ସହକାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ରକ୍ତଦାତାମାନଙ୍କୁ ବିଜୁ ପରିବାର ପକ୍ଷରୁ ସମ୍ମାନ ସ୍ୱରୂପ ମାନପତ୍ର ସହିତ ପୁରସ୍କାର ଏବଂ ଖାଦ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଯୋଗଦେଇ ବିଜେଡି କର୍ମୀ ତଥା ରକ୍ତଦାତାମାନଙ୍କୁ ସ୍ୱାଗତ ଜଣାଇବା ସହିତ ଓଡ଼ିଶା ଆମର ପରିବାର, ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ରକ୍ତଦାନ ମାଧ୍ୟମରେ ସେବା ଯୋଗାଇ ଦେବା ବୋଲି କହିଥିଲେ। ଉକ୍ତ ମହାନ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ରକ୍ତ ଭଣ୍ଡାର କର୍ମକର୍ତ୍ତା, ବାସୁଦେବପୁର ଡାକ୍ତରଖାନାର ଡାକ୍ତର ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିନ 1 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।